ଅଟଳ ଯୁବଶକ୍ତି ସଂଗଠନ ବାଜପେୟୀଙ୍କ ନୀତି ଆଦର୍ଶ ପ୍ରଚାର ପାଇଁ ବାଲେଶ୍ୱର ସ୍ଥିତ ବ୍ରିଡ୍ କଲ୍ୟାଣ ମଣ୍ଡପ ପ୍ରାଙ୍ଗଣରେ ଅଟଳ ଯୁବଶକ୍ତି ଆନୁକୂଲ୍ୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର ମିଡିଆ ସଂଯୋଜକ ସର୍ବେଶ୍ୱର ବୁଗୁତାଇ କାର୍ଯ୍ୟକର୍ତ୍ତାମାନଙ୍କର ପରିଚୟ କରାଇଥିଲେ ଏବଂ ସେ ଅଟଳ ଯୁବଶକ୍ତି କେବଳ ସାମାଜିକ ସଂଗଠନ ନୁହେଁ, ବରଂ ତାହା ହେଉଛି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ନୀତି ଆଦର୍ଶ ପ୍ରଚାର ପାଇଁ ଏକ ପଦାତିକ ବାହିନୀ ବୋଲି କହିଥିଲେ। ଏହି ସଂଗଠନର ମୂଳ ଉଦ୍ଦେଶ୍ୟ ହେଉଛି ବିଭିନ୍ନ ସ୍ଥାନରେ ଯୁବ ପ୍ରତିଭାମାନଙ୍କୁ ଚିହ୍ନଟ କରି ସମ୍ବର୍ଦ୍ଧିତ କରିଥାନ୍ତି। ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ବାଜପେୟୀଙ୍କ ନୀତି ଆଦର୍ଶ ତୃଣମୂଳକ ସ୍ତରରେ ପହଞ୍ଚାଇବା।
ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ, ଆମ ସମସ୍ତଙ୍କର ମାର୍ଗଦର୍ଶକ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ଅନୁଷ୍ଠାନ ଅଟଳ ଯୁବଶକ୍ତି ତାର କାର୍ଯ୍ୟକ୍ରମ ଅନୁସାରେ ଏ ବର୍ଷ ମଧ୍ୟ ଯେଉଁ କାର୍ଗିଲ ବିଜୟ ଦିବସ ଅଛି, ଯାହାଙ୍କ ନେତୃତ୍ୱରେ ଆମେ କାର୍ଗିଲ ବିଜୟ ଲାଭ କରିଥିଲେ, ତାଙ୍କରି କଥାକୁ ମନେ ପକାଇବା, ଶହୀଦମାନଙ୍କୁ ମନେ ପକାଇବା ଏବଂ ଯେଉଁମାନେ ଦେଶ ପାଇଁ ଜୀବନ ଦେଇଛନ୍ତି, ଯେଉଁମାନେ ଲଢ଼ୁଛନ୍ତି, ତାଙ୍କୁ ଉତ୍ସାହିତ କରିବା ପାଇଁ ଅଟଳ ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମ ଆମର ଅନୁଷ୍ଠିତ ହେଉଛି। 26 ଜୁଲାଇ 2026 ଦିନ ଯାକ କାର୍ଯ୍ୟକ୍ରମ ଚାଲିବ। ଓଡ଼ିଶାର ବହୁତ ପ୍ରତିଭା ଯେଉଁମାନେ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛନ୍ତି, ଗୌରବାନ୍ୱିତ କରୁଛନ୍ତି, ସେ ଶିକ୍ଷା କ୍ଷେତ୍ରରେ ହୁଅନ୍ତୁ, ସାହିତ୍ୟ କ୍ଷେତ୍ରରେ ହୁଅନ୍ତୁ, କଳା କ୍ଷେତ୍ରରେ ହୁଅନ୍ତୁ, ବିଜ୍ଞାନ କ୍ଷେତ୍ରରେ ହୁଅନ୍ତୁ, ସମସ୍ତଙ୍କୁ ସମ୍ମାନିତ କରାଯିବ। ଆମର ମୁଖ୍ୟ ଉଦ୍ଦେଶ୍ୟ, ଯେଉଁମାନେ କାର୍ଗିଲରେ ଲଢ଼ିଥିଲେ ଆଉ କାର୍ଗିଲ ପାଇଁ ଜୀବନ ଦେଇଛନ୍ତି, ସେ ତାଙ୍କ ପରିବାରକୁ ଆମେ ସମ୍ମାନିତ କରିବା ଏବଂ ଉତ୍ସାହିତ କରିବା ହେଉଛି ଆମର ମୂଳ ଲକ୍ଷ୍ୟ। ସେ ଅନୁପାତରେ ଆମର ପୁଣି ଏ ବର୍ଷ ଆରମ୍ଭ ହେଉଛି। ଗତ ବର୍ଷ ଆମର ଭାରତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ, ବିଭିନ୍ନ ମନ୍ତ୍ରୀ, ବିଧାୟକଗଣ ଯୋଗ ଦେଇଥିଲେ। ଏଥର ମଧ୍ୟ ବିଭିନ୍ନ ବଡ଼ ବଡ଼ ଲୋକମାନେ ଆସିବେ, ଯୋଗ ଦେବେ ଆଉ ଅନୁଷ୍ଠାନକୁ ଆଶୀର୍ବାଦ କରିବେ ଆଉ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିବାର କାର୍ଯ୍ୟକ୍ରମ ରହିଛି। ସମସ୍ତଙ୍କୁ ଧନ୍ୟବାଦ।
ଆସନ୍ତା 26 ତାରିଖ ଭୁବନେଶ୍ୱର ଜୟଦେବ ଭବନଠାରେ ଅଟଳ ଯୁବଶକ୍ତି ତରଫରୁ ଏକ ଅଟଳ ପ୍ରତିଭା ସମ୍ମାନର ଆୟୋଜନ କରାଯାଇଛି। ଉକ୍ତ ସଭାରେ ଯେଉଁମାନଙ୍କୁ ସମ୍ମାନିତ କରାଯିବ, କାର୍ଗିଲ ମହାଯୁଦ୍ଧ ସମୟରେ ଯେଉଁ ପରିବାର ଗୁଡ଼ିକ ପ୍ରାଣବଳି ଦେଇଛନ୍ତି, ଯେଉଁ ବୀର ଯବାନମାନେ ପ୍ରାଣବଳି ଦେଇଛନ୍ତି, ସେଇମାନଙ୍କ ପରିବାରର ମୁହଁରେ ହସ ଫୁଟାଇବା ପାଇଁ ସେମାନଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଓଡ଼ିଶାର କୋଣେ ପ୍ରତି କୋଣେ ଯେଉଁ ପ୍ରତିଭାମାନେ, ଯେଉଁ ବହୁମୁଖୀ ପ୍ରତିଭାମାନେ, ଯେଉଁ ପ୍ରତିଭାର ଅଧିକାରୀ ହେଇଛନ୍ତି, ସେମାନଙ୍କୁ ମଧ୍ୟ ସେଇଦିନ ସମ୍ମାନିତ କରାଯିବ। ଆମେ ଏ ବିଷୟରେ ପ୍ରାୟ 2 ବର୍ଷ ତଳେ ଗୋଟେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲୁ ଯେ ବାଲେଶ୍ୱରରେ ଗୋଟେ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଉ ଏବଂ ଯେଉଁ ଆମର ତାମୁଳିଆ ଗେଟ୍ ପାଖରେ ଯେଉଁ ରାସ୍ତାଟା ଅଛି, ଅଟଳଜୀଙ୍କ ନାମରେ ନାମିତ କରାଯାଉ। ଏ କଥା ଆମର ଦାବିପତ୍ରରେ ଆମେ ଲେଖିକି ଦେଇଥିଲୁ। ଏପର୍ଯ୍ୟନ୍ତ ହେଇନାହିଁ, ଆଗକୁ ନିଶ୍ଚିତ ଭାବରେ ହେବ। ଅଟଳଜୀଙ୍କର ପ୍ରତିମୂର୍ତ୍ତି ନିଶ୍ଚିତ ଭାବରେ ବାଲେଶ୍ୱରରେ ହେବ।
ଅଟଳ ଯୁବଶକ୍ତି ସଂଗଠନର ସଭାପତି ଶ୍ରୀ ବିକାଶ ପାଢ଼ୀ ଅଟଳ ପ୍ରତିଭା ସମ୍ମାନ 2026 ପାଇଁ ଶ୍ରୀଯୁକ୍ତ ପରଶୁରାମ ସମ୍ମାନିତ କରିଥିଲେ। ଏହା ଆଗାମୀ କାର୍ଯ୍ୟକ୍ରମ 26 ତାରିଖ ଦିନ ଜୟଦେବ ଭବନରେ ଅନୁଷ୍ଠିତ ହେବାକୁ ଯାଉଛି ବୋଲି ସୂଚନା ଦେଇଥିଲେ। କାର୍ଯ୍ୟକ୍ରମର ସକାଳ ସମୟରେ ଏକ କବି ସମ୍ମିଳନୀ ଆୟୋଜନ କରାଯିବା ସହ ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ବିଭିନ୍ନ ପ୍ରତିଭାମାନଙ୍କୁ ସମ୍ମାନିତ କରାଯିବ। ସେହିପରି ସନ୍ଧ୍ୟା ସମୟରେ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଆତିଥ୍ୟତାରେ ଅଟଳ ପ୍ରତିଭା ସମ୍ମାନ 2026ର ବିଭିନ୍ନ କ୍ୟାଟେଗୋରୀରେ ଚୟନ ହୋଇଥିବା ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ଏକ ପ୍ରାମାଣିକ ଚିତ୍ର ଓ ଯୁଗ୍ମଜନ୍ମା ଅଟଳ ପୁସ୍ତିକାର ଉନ୍ମୋଚନ କରାଯିବ ବୋଲି କହିଥିଲେ। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯିବା ପାଇଁ ନିଷ୍ପତ୍ତି ହୋଇଛି ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କ ବିଭିନ୍ନ ମନ୍ତ୍ରୀ, ସାଂସଦ, ବିଧାୟକ, ଅଧିକାରୀ, ବୁଦ୍ଧିଜୀବୀମାନେ ଉପସ୍ଥିତ ରହିବାର ସମ୍ମତି ପ୍ରଦାନ କରିଛନ୍ତି ବୋଲି ମଧ୍ୟ ସୂଚନା ଦେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରଦେଶବାର୍ତ୍ତା ନ୍ୟୁଜ୍।